ପବିତ୍ର ଗୟାଧାମକୁ ଆପଣଙ୍କୁ ସ୍ୱାଗତ। ମୁଁ ସୁରଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ପିତୃପୁରୁଷଙ୍କର ପିଣ୍ଡଦାନ କରାଯାଉଥିବା କ୍ଷେତ୍ର, ପବିତ୍ର କ୍ଷେତ୍ର ଗୟାଧାମରେ। ଗୟାଧାମକୁ କେମିତି ଆସିବେ, କ'ଣ ଦେଖିବେ, କେମିତି ପିଣ୍ଡଦାନ କରିବେ, ପିଣ୍ଡଦାନ କରିବାର କ'ଣ ସବୁ ବିଧି ରହିଛି, ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ମୋ ସହିତ ବୁଲିବା ଗୟାଧାମକୁ। ବର୍ତ୍ତମାନ ଆମେ ଗୟା ଷ୍ଟେସନରେ ପହଞ୍ଚି ସାରିଛୁ। ଆପଣ ଦେଖୁଥିବେ, ଗୟା ଷ୍ଟେସନରେ ରେନୋଭେସନ୍ କାମ ଚାଲିଛି। ଏଠୁ ଅଟୋ ନେଇ ପ୍ରଥମେ ଯିବୁ ରାମପଦ ଟେମ୍ପଲ୍, ଯେଉଁଠି ପିଣ୍ଡଦାନ କରାଯାଏ। ଗୟା ରେଲୱେ ଷ୍ଟେସନ ଠାରୁ ରାମପାଦ ମନ୍ଦିରର ଦୂରତା ରହିଛି ପାଖାପାଖି 5 କିଲୋମିଟର। ସେଥିପାଇଁ ଆପଣଙ୍କୁ 15ରୁ 20 ମିନିଟ୍ ସମୟ ଲାଗିଯିବ। ଏଥିପାଇଁ ଆପଣ ଅଟୋରେ ଯଦି ଯାଆନ୍ତି, ତାହେଲେ ପର୍ ପର୍ସନ୍ 20 ଟଙ୍କା ଆପଣଙ୍କୁ ଲାଗିଥାଏ, କିମ୍ବା ଅଟୋ ଯଦି ରିଜର୍ଭ କରିବେ, ତାହେଲେ ଆପଣଙ୍କୁ 100ରୁ 120 ଟଙ୍କା ଲାଗିଯିବ। ବର୍ତ୍ତମାନ ଆମେ ବିଷ୍ଣୁପଦ ମନ୍ଦିର ସାମ୍ନାରେ ଆସି ପହଞ୍ଚି ସାରିଛୁ। ତ ଚାଲନ୍ତୁ ବିଷ୍ଣୁପଦ ମନ୍ଦିର ଭିତରକୁ ଯିବା, ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବା। ଇଏ ମନ୍ଦିରର ବାହାରର ଦୃଶ୍ୟ ଦେଖନ୍ତୁ। ଚାଲ ଚାଲ। ଇଏ ହେଉଛି ବିଷ୍ଣୁପଦ ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ଏ ମଧ୍ୟ ଦେଇ ଆମେ ମନ୍ଦିର ଭିତରେ ପ୍ରବେଶ କରିବା। ଏପଟେ ଗଲେ ଶ୍ମଶାନ ରହିଛି, ଆଉ ଏପଟେ ଯଦି ଯିବା ଆମର ଦେବଘାଟରେ, ଯେଉଁଟାକି ନଦୀର ଘାଟ ରହିଛି, ଦେବଘାଟକୁ ଯିବାକୁ ରାସ୍ତା। ତ ଚାଲନ୍ତୁ, ବର୍ତ୍ତମାନ ଭଗବାନ ବିଷ୍ଣୁପଦଙ୍କର ମନ୍ଦିର ଭିତରକୁ ଯିବା, ଆମେ ଭଗବାନଙ୍କର ଦର୍ଶନ କରିବା। ମନ୍ଦିର ଉପରେ ଆପଣ ଦେଖୁଛନ୍ତି, ଏ ଯେଉଁ ରହିଛି କଳସ, 50 କିଲୋର କଳସ, ଆଉ ଯେଉଁ ବାନା ରହିଛି ସମ୍ପୂର୍ଣ୍ଣ ସୁନାରେ ତିଆରି ରହିଛି। 50 କିଲୋର ସୁନାର କଳସ ଏବଂ ଏ ସୁନାର ବାନା ରହିଛି, ଆପଣମାନେ ଦେଖିପାରୁଥିବେ। ଆପଣ ମନ୍ଦିରକୁ ଯିବା ପୂର୍ବରୁ ଏଠି ସବୁ ପୂଜା ଫୁଲ ସାମଗ୍ରୀ ମିଳୁଛି, ଆପଣ କିଣିପାରୁଛନ୍ତି। ମନ୍ଦିରକୁ ଯିବା ପୂର୍ବରୁ ଏଠୁ ପୂଜା ସାମଗ୍ରୀ ମଧ୍ୟ ନେଇପାରିବେ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ହେଉନି। ଏ ମନ୍ଦିର ସାଇଡ଼୍ ହିଁ ଆପଣଙ୍କୁ ମନ୍ଦିର ମାନେ କାଉଣ୍ଟରରେ ମୋବାଇଲ ଜମା ଦେବାକୁ ପଡ଼ିବ, ଯେଉଁଠିକି ଲକର ସୁବିଧା ରହିଛି। ମୋବାଇଲ ରଖିବା ପାଇଁ ମାତ୍ର 5 ଟଙ୍କା ଶୁଳ୍କ ନେଉଛନ୍ତି ସେମାନେ। ତ କାଉଣ୍ଟରରେ ମୋବାଇଲ ଜମା ଦେବା, ତାପରେ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା। ପୌରାଣିକ କଥାବସ୍ତୁ ଅନୁସାରେ ଗୟାସୁର ନାମରେ ଜଣେ ରାକ୍ଷସ ରାଜା ଥିଲେ। ସେ ବ୍ରହ୍ମାଙ୍କୁ ତପସ୍ୟା କରି ବରପ୍ରାପ୍ତି କରିଥିଲେ ଯେ ତାଙ୍କୁ ଯିଏ ଦର୍ଶନ କରିବ, ଦର୍ଶନ ମାତ୍ରକେ ସ୍ୱର୍ଗପ୍ରାପ୍ତି କରିବ। ତେଣୁ ଲୋକମାନେ ଅତି ସହଜରେ ଗୟାସୁରର ଦର୍ଶନ କରି ସ୍ୱର୍ଗପ୍ରାପ୍ତି କରୁଥିଲେ। ଏକଥା ଦେଖି ଦେବତାମାନେ ଚିନ୍ତାରେ ପଡ଼ିଗଲେ। ସେମାନେ ଭାବିଲେ, ଯଦି ଏମିତି ଚାଲେ ତେବେ ସ୍ୱର୍ଗଲୋକ ଓ ମର୍ତ୍ତ୍ୟଲୋକ ମଧ୍ୟରେ କିଛି ଫରକ ରହିବନି। ତେଣୁ ଏହାର ସମାଧାନ ପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ଫଳସ୍ୱରୂପ ଭଗବାନ ବିଷ୍ଣୁ ଗୟାସୁର ସହ କପଟ ଯୁଦ୍ଧ କରି ନିଜର ଗୋଇଠି ଦ୍ୱାରା ସବୁଦିନ ପାଇଁ ଗୟାସୁରକୁ ପାତାଳଗାମୀ କରିଦେଇଥିଲେ। ଭଗବାନ ବିଷ୍ଣୁ କପଟ କରିଥିବାରୁ ଗୟାସୁର ବିଷ୍ଣୁଙ୍କୁ ପଚାରିଥିଲେ, ଲୋକମାନେ ନିଜେ ନିଜେ ଆସି ମୋତେ ଦର୍ଶନ କରି ସ୍ୱର୍ଗପ୍ରାପ୍ତି କରୁଥିଲେ, ଏଥିରେ ମୋର ବା ଦୋଷ କ'ଣ ଥିଲା? ଭଗବାନ ଶ୍ରୀକୃଷ୍ଣ ସ୍ୱର୍ଗଲୋକର ସମସ୍ୟା କଥା ଗୟାସୁରକୁ ବୁଝାଇ ଦେଇଥିଲେ ଏବଂ କହିଥିଲେ, ମୃତ୍ୟୁ ପରେ ଏଠି ଯେଉଁ ଲୋକର ପିଣ୍ଡଦାନ କରାଯିବ ବା ତୁମକୁ ଖାଇବାକୁ ଦେବ, ସେଇ ଲୋକ ହିଁ ଦେବଲୋକ ବା ସ୍ୱର୍ଗପ୍ରାପ୍ତି କରିବ। ତେଣୁ ବର୍ଷର ସବୁ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଏଠିକୁ ଆସି ନିଜ ନିଜର ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରିଥାନ୍ତି।
ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ଭଗବାନ ବିଷ୍ଣୁପାଦଙ୍କର ଦର୍ଶନ ହେଲା, ଯେଉଁଟାକି ବିରାଟ ବଡ଼ ଗୋଟେ ପଥର ଶିଳା ଉପରେ ଭଗବାନ ବିଷ୍ଣୁଙ୍କର ଗୋଟେ 40 ସିଏମ୍ର ପାଦ ଚିହ୍ନ ରହିଛି ଏବଂ ମନ୍ଦିରଟି ସମ୍ପୂର୍ଣ୍ଣ କଳା ପଙ୍କୁନି ପଥରରେ ତିଆରି ରହିଛି। ମନ୍ଦିର ଭିତରେ ମଧ୍ୟ କିଛି ଲୋକ ଶ୍ରାଦ୍ଧ କାର୍ଯ୍ୟ କରୁଛନ୍ତି ବା ଯେଉଁଟାକି ପିଣ୍ଡଦାନ କରାଯାଉଛି। ମନ୍ଦିର ପରିସର ଭିତରେ ଅକ୍ଷୟ ବଟ ରହିଛି। ଆପଣ ଯେଉଁମାନେ ସେ ପିଣ୍ଡଦାନ କରନ୍ତି, ସେଇ ଅକ୍ଷୟ ବଟ ନିକଟକୁ ଯାଇକି ମଧ୍ୟ ପିଣ୍ଡଦାନ କରିଥାନ୍ତି। ଯେତେବେଳେ ମନ୍ଦିର ପରିସର ଭିତରକୁ ଆପଣ ଯାଉଛନ୍ତି, ନିଶ୍ଚିତ ଭାବେ ଅକ୍ଷୟ ବଟକୁ ପରିକ୍ରମା କରିବେ, କାହିଁକିନା ଅକ୍ଷୟ ବଟକୁ ପରିକ୍ରମା କଲା ପରେ ଆପଣଙ୍କୁ ପୁଣ୍ୟ ମିଳିଥାଏ ବା ଆପଣଙ୍କର ଜୀବନ ସାର୍ଥକ ହୋଇଯାଇଥାଏ। ଇଏ ଶ୍ମଶାନ ଘାଟକୁ ରାସ୍ତା। ଭଗବାନ ବିଷ୍ଣୁପଦଙ୍କର ଦର୍ଶନ କରିସାରିଲା ପରେ ଆପଣମାନେ ଶ୍ମଶାନ ଘାଟର ଦର୍ଶନ କରିବା ପାଇଁ ଏ ରାସ୍ତାରେ ଯାଇପାରିବେ। ଏପଟେ ରହିଛି ମୋକ୍ଷ ଦ୍ୱାର ବା ମୋକ୍ଷ ଧାମ ଦ୍ୱାର। ତ ଚାଲନ୍ତୁ, ମୋକ୍ଷ ଧାମ ଦ୍ୱାରକୁ ଆମେ ଯିବା ବା ସ୍ୱର୍ଗଦ୍ୱାର, ଯେଉଁଟାକି ଶବଦାହ କରାଯାଏ। ମୁକ୍ତିଧାମ ଗୟାଜୀ, ଜୟ ବାବା ବିଷ୍ଣୁ ମଶାନ ଗୟା ଧାମ। ଇଏ ହେଉଛି ଶବଦାହ କରିବା ପାଇଁ ସବୁ ମେସିନ୍। ମେସିନ୍ ସାହାଯ୍ୟରେ ଏଠି ସବୁ ଶବଦାହ କରାଯାଉଛି, ଦେଖନ୍ତୁ। ଏଠି ଗୁଡ଼ାଏ ମେସିନ୍ ରହିଛି, ଯେଉଁଟାକି ମୁଁ ପ୍ରଥମ ଥର ପାଇଁ ଦେଖୁଛି ଭାଇ, ଯେଉଁଟାକି ମେସିନ୍ ସାହାଯ୍ୟରେ ଏଠି ଶବଦାହ କରାଯାଏ। ଇଏ ହେଉଛି ଫାଲ୍ଗୁ ନଦୀ। ଇଏ ହେଉଛି ଗୟା ଧାମର ଶ୍ମଶାନ ଘାଟ, ଯେଉଁଠି କାଠ ସାହାଯ୍ୟରେ ଏଠି ଶବଦାହ କରାଯାଉଛି। ଯେମିତି ରହିଛି ଆମର ପବିତ୍ର ଜଗନ୍ନାଥ ଧାମ ପୁରୀର ସ୍ୱର୍ଗଦ୍ୱାର ଏବଂ ପବିତ୍ର ବାରାଣସୀର ମଣିକର୍ଣ୍ଣିକା ଘାଟ, ସେମିତି ଇଏ ରହିଛି ଗୟା ଧାମର ପବିତ୍ର ମୋକ୍ଷଧାମ, ଯେଉଁଠିକି ଏଠି କାଠ ମାଧ୍ୟମରେ ଶବଦାହ କରାଯାଉଛି। ଦେଖନ୍ତୁ କେମିତି ଶହ ଶହ ଲୋକ ଆସି ସେମାନଙ୍କର ପିତୃପୁରୁଷଙ୍କର ପିଣ୍ଡଦାନ ଏଠି କରୁଛନ୍ତି।
खूब आनंद से, हाँ, सारा सारा सामग्री चढ़ाओ। वीरम च गुलालम च परमेश्वरम चढ़ाता जाओ, हाथ लेता जाओ दादा, चढ़ाता जाओ।
ଆପଣ ଯେତେବେଳେ ପିଣ୍ଡଦାନ କରିବା ପାଇଁ ଆସୁଛନ୍ତି, କିଛି ଆଣିବା ଦରକାର ନାହିଁ। ଏଠି ସବୁ ପ୍ରକାର ଜିନିଷ ମିଳୁଛି ଏଠି, ପିଣ୍ଡଦାନ ସାମଗ୍ରୀ। भैया, पिंडदान करने के लिए सब सामग्री यहाँ पर मिलता है जी? उड़ीसा से?
करना है।
हाँ, कहाँ का होता है उड़ीसा का लोगों का? ये जो सामग्री कितने का है लगता है सब? 300 का? 3100? 2100, ठीक है। सबका सब है। अच्छा, ठीक है। पछता है। कितना पंडित जी, कितना समय लगेगा श्राद्ध करने में? 1 घंटा।
ଆପଣ ଯଦି ଗୟାରେ ପିଣ୍ଡଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ରାମପଦ ମନ୍ଦିର ନିକଟକୁ ଯାଇ ଦେବଘାଟ ନିକଟରେ ସିଧାସଳଖ ପିଣ୍ଡଦାନ କରିପାରିବେ।
କିମ୍ବା ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଆପଣ ପିଣ୍ଡଦାନ କାର୍ଯ୍ୟ ମଧ୍ୟ କରିପାରିବେ, ଯେଉଁଠିକି ସାଧାରଣତଃ ଆମର ଓଡ଼ିଆ ଭାଇ ଓ ଭଉଣୀମାନେ ପିଣ୍ଡଦାନ କାର୍ଯ୍ୟ କରିଥାନ୍ତି।
ଶ୍ରୀ ଫଲ୍ଗୁ ମହାଆରତୀ। ସନ୍ଧ୍ୟାରେ ଏଠି ପ୍ରତିଦିନ ଆରତୀ କାର୍ଯ୍ୟ ମଧ୍ୟ ହୋଇଥାଏ, ଯେମିତି ଗଙ୍ଗା ଆଳତୀ ହେଉଛି ବାରାଣାସୀରେ ଏବଂ ଏଠି ମଧ୍ୟ ଗୟାରେ ମଧ୍ୟ ଶ୍ରୀ ଫଲ୍ଗୁ ମହାଆରତୀ ହେଉଛି ସନ୍ଧ୍ୟା ସମୟରେ। ଇଏ ହେଉଛି ଫଲ୍ଗୁ ନଦୀର ଘାଟ। ଇଏ ହେଉଛି ଫଲ୍ଗୁ ନଦୀ ଘାଟ, ଯେଉଁଠି ହଜାର ହଜାର ଲୋକ ପିତୃପୁରୁଷଙ୍କର ଶ୍ରାଦ୍ଧ କରିଥାନ୍ତି। ଏଠି ବର୍ଷ ସାରା ଶ୍ରାଦ୍ଧ କାର୍ଯ୍ୟ ଚାଲିଥାଏ, ବର୍ଷ ସାରା ପିଣ୍ଡଦାନ କାର୍ଯ୍ୟ ଚାଲିଥାଏ। ଆପଣ ମଧ୍ୟ ଯେତେବେଳେ ପିତୃପୁରୁଷଙ୍କର ପିଣ୍ଡଦାନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏଠି ଆସି ଆପଣ ପିଣ୍ଡଦାନ କରିପାରିବେ। ଶାସ୍ତ୍ର ଅନୁସାରେ ରହିଛି, ଯଦି ଆପଣମାନଙ୍କର କୌଣସି ପିତୃପୁରୁଷଙ୍କର ଦେହାନ୍ତ ହୋଇସାରିଛି, ସେମାନଙ୍କର ଏଠି ଯଦି ଆପଣ ପିଣ୍ଡଦାନ କରନ୍ତି, ତାହେଲେ ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ଆପଣମାନେ ଦେଖିଲେ ଫଲ୍ଗୁ ନଦୀରେ କେମିତି ପିତୃପୁରୁଷଙ୍କର ପିଣ୍ଡଦାନ କରାଯାଉଛି। ଏଠି ଫଲ୍ଗୁ ନଦୀ, ଅକ୍ଷୟବଟ ଏବଂ ଯେଉଁଟାକି ବିଷ୍ଣୁପାଦ ମନ୍ଦିର, ନିହାତି ତିନୋଟି ସ୍ଥାନରେ ପିଣ୍ଡଦାନ କରିବାର ବ୍ୟବସ୍ଥା ରହିଛି। ମନ୍ଦିର ପରିସର ଭିତରେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଛି, ଯାହାର ପ୍ରାଇସ୍ ରହିଛି ମାତ୍ର 30 ଟଙ୍କା। 30 ଟଙ୍କାରେ ଆପଣ ଭଗବାନଙ୍କ ମନ୍ଦିର ପରିସରରେ ଅନ୍ନପ୍ରସାଦ ପାଇପାରିବେ, ଯାହାର ଟାଇମ୍ ରହିଛି 12ଟା ଅଧେରୁ 3ଟା, ମଧ୍ୟାହ୍ନ 3ଟା ମଧ୍ୟରେ। ଇଏ ହେଉଛି ପବିତ୍ର ଫଲ୍ଗୁ ନଦୀ। ଫଲ୍ଗୁ ନଦୀର ଏପଟେ ରହିଛି ଭଗବାନ ବିଷ୍ଣୁପଦଙ୍କର ମନ୍ଦିର। ଠିକ୍ ଫଲ୍ଗୁ ନଦୀର ଅପର ପାର୍ଶ୍ୱରେ ସେଇପଟେ ରହିଛି ସୀତାକୁଣ୍ଡ, ମାତା ସୀତାଙ୍କର ଏକ ତୀର୍ଥକ୍ଷେତ୍ର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେପଟକୁ ଯିବା, ସୀତାକୁଣ୍ଡ ଦର୍ଶନ କରିବା। ସେ ପର୍ବତ ଉପରେ ସୀତାକୁଣ୍ଡ ରହିଛି। ତ ସେଇ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ, ସେ ବ୍ରିଜ୍ ଦେଇ ଆମକୁ ଯିବାକୁ ପଡ଼ିବ ସୀତାକୁଣ୍ଡ। ଇଏ ହେଉଛି ରାମପଦ ମନ୍ଦିର ଆଉ ଇଏ ହେଉଛି ସୀତାକୁଣ୍ଡ। ମଝିରେ ଇଏ ରହିଛି ଫଲ୍ଗୁ ନଦୀ। ବର୍ତ୍ତମାନ ଆମେ ରାମପଦରୁ ଯାଉଛୁ ସୀତାକୁଣ୍ଡ। ଇଏ ହେଉଛି ସୀତାକୁଣ୍ଡ ଦ୍ୱାର। ଭଗବାନ ବିଷ୍ଣୁପାଦଙ୍କର ଦର୍ଶନ କରିସାରି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ସୀତାକୁଣ୍ଡ ନିକଟରେ। ତ ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରକୁ ଯିବା ପାଇଁ ଦେଖନ୍ତୁ, ମନ୍ଦିର ଦ୍ୱାର ସାମ୍ନାରେ ବହୁତ ଗୁଡ଼ିଏ ପୂଜା ସାମଗ୍ରୀ, ଫୁଲ ଏସବୁ ମିଳୁଛି। ପ୍ରଥମ ଦର୍ଶନ ସୂର୍ଯ୍ୟଦେବ। ସୀତାରାମ କୁଣ୍ଡ। ଏ ହେଉଛି ମୁଖ୍ୟ ମନ୍ଦିରକୁ ଯିବା ରାସ୍ତା, ସୀତାରାମ କୁଣ୍ଡ। ଏଇଟା ହେଉଛି ମାତା ସୀତାଙ୍କର ପାଦରେ ଏଇଟା। ସେଟା ଇଏ ହେଉଛି ସାକ୍ଷାତ ମାତା ସୀତାଙ୍କର ପାଦ ଚିହ୍ନ, ଦେଖନ୍ତୁ।
ତିନିଟା ପିଣ୍ଡ হলে ଦାଦା, ଯେ ସୀତାମା ବାଲି ପିଣ୍ଡ ପ୍ରକାଶିଲା ଭାବେ କେଦାରନାଥ ମନ୍ଦିର ଜ୍ୟୋତିର୍ଲିଙ୍ଗ আছে ସେଟା ଦଶରଥ ମହାରାଜ के पिंड के रूप।
ଏଇଠି ମାତା ସୀତା ତାଙ୍କ ଶ୍ୱଶୁର ଦଶରଥଙ୍କ ପାଇଁ ବାଲିପିଣ୍ଡ ପ୍ରଦାନ କରିଥିଲେ। ଇଏ ହେଉଛି ବାଲିପିଣ୍ଡ ଦେଇଥିଲେ। ଆଉ ଇଏ ହେଉଛି କେଦାରନାଥ ଜ୍ୟୋତିର୍ଲିଙ୍ଗର ସ୍ୱରୂପ। ମାତା ସୀତା ଏଇଠାରେ ଦଶରଥ ନିଜ ଶ୍ୱଶୁରଙ୍କ ପାଇଁ ବାଲିପିଣ୍ଡ ପ୍ରଦାନ କରିଥିଲେ। ଇଏ ମାତା ସୀତାଙ୍କର ପ୍ରତିମୂର୍ତ୍ତି। ଭଗବାନ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ ଏବଂ ମାତା ସୀତାଙ୍କର ଇଏ ପ୍ରତିମୂର୍ତ୍ତି ରହିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନୂଆ ବେଶରେ।
କୁହାଯାଏ, ମାତା ସୀତା ଏଠି ଦଶରଥଙ୍କର ପିଣ୍ଡଦାନ କରିଥିଲେ, ଏଣୁ ଏହାର ନାମ ସୀତାକୁଣ୍ଡ ରଖାଯାଇଛି। ପୌରାଣିକ କଥାବସ୍ତୁ ଅନୁସାରେ ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣ ପିତା ଦଶରଥଙ୍କ ପିଣ୍ଡଦାନ ସକାଶେ ଏଠି ଫାଲ୍ଗୁ ନଦୀ କୂଳରେ ପହଞ୍ଚିଥିଲେ। ପିଣ୍ଡଦାନ ସକାଶେ ଆବଶ୍ୟକ ସାମଗ୍ରୀ ଆଣିବା ନିମନ୍ତେ ପ୍ରଭୁ ରାମଚନ୍ଦ୍ର ମାତା ସୀତାକୁ ଏକୁଟିଆ ଛାଡ଼ି ଭାଇ ଲକ୍ଷ୍ମଣ ସହିତ ଜଙ୍ଗଲକୁ ଚାଲି ଯାଇଥିଲେ। ଠିକ୍ ସେହି ସମୟରେ ଦଶରଥଙ୍କର ଆତ୍ମା ପ୍ରକଟ ହୋଇ ମାତା ସୀତାଙ୍କୁ ପିଣ୍ଡଦାନ ସକାଶେ କହିଥିଲେ। କିନ୍ତୁ ମାତା ସୀତା କହିଥିଲେ, ପ୍ରଭୁ ରାମଚନ୍ଦ୍ର ଓ ଲକ୍ଷ୍ମଣ ପିଣ୍ଡଦାନ ସାମଗ୍ରୀ ଆଣିବାକୁ ଯାଇଛନ୍ତି। ତାହା ଶୁଣି ଦଶରଥ କହିଥିଲେ, ସମୟ ବହୁତ କମ୍, ଏହି ମୁହୂର୍ତ୍ତରେ ଯଦି ତାଙ୍କୁ ପିଣ୍ଡଦାନ କରା ନଯାଏ ତେବେ ତାଙ୍କ ଆତ୍ମା ମୋକ୍ଷ ହେବ ନାହିଁ। ସେଥିପାଇଁ ମାତା ସୀତା ରାମଚନ୍ଦ୍ରଙ୍କ ଫେରିବା ଡେରି ହେବା ଜାଣି ଦଶରଥଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ଏହି ଫାଲ୍ଗୁ ନଦୀ କୂଳରେ ନଦୀର ବାଲିକୁ ପିଣ୍ଡ ଆକାରରେ ଦଶରଥଙ୍କୁ ପ୍ରଦାନ କରିଥିଲେ, ଯାହାଫଳରେ ରାଜା ଦଶରଥଙ୍କର ଆତ୍ମାକୁ ପୁଣ୍ୟ ମିଳିଥିଲା ବା ମୋକ୍ଷ ପ୍ରାପ୍ତି ହୋଇଥିଲା। ତେଣୁ ସୀତାକୁଣ୍ଡଠାରେ ବାଲି ପିଣ୍ଡ ଦେବାର ବିଧି ରହିଛି।
ଚାରୋ ଭାଇ କା କଠାଉ। ଭଗବାନ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଚାରି ଜଣଙ୍କର କଠଉ ଏଠି ରହିଛି, ଦେଖନ୍ତୁ।
ଏ ହଇଲ ସୀତାକୁଣ୍ଡ ଦ୍ୱାର ଲୋ, ଏପଟେ ଯାଉ।
ଏଇଟା ହେଉଛି ମୁଖ୍ୟ ମନ୍ଦିର। ସେପଟେ ରହିଛି ବିଷ୍ଣୁପାଦ ମନ୍ଦିର, ଦେଖନ୍ତୁ। ବିଷ୍ଣୁପାଦ ମନ୍ଦିରରୁ ଆପଣ ଘାଟ ଦେଇ ଏଇ ରାସ୍ତାରେ ଚାଲି ରାସ୍ତା ଯେଉଁ ରହିଛି, ବ୍ରିଜ୍ ଦେଖାଯାଉଛନ୍ତି, ଏଇ ରାସ୍ତାରେ ଆପଣ ଚାଲି ଚାଲି ମଧ୍ୟ ଏଇ ସୀତାକୁଣ୍ଡକୁ ଆସିପାରିବେ। ଏଇ ରାସ୍ତା ଦେଇ ବହୁତ ଲୋକ ମଧ୍ୟ ଚାଲି ଆସୁଛନ୍ତି। ସୀତାକୁଣ୍ଡରେ ମଧ୍ୟ ଦେଖନ୍ତୁ ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲୁ ରହିଛି।
ଏଠି ଦେଖନ୍ତୁ, ସବୁ ବାଲି ପିଣ୍ଡ ଦିଆଯାଉଛି, ବାଲି ପିଣ୍ଡ।
ପିଣ୍ଡ କରିବା କଣ? ପିଣ୍ଡ କରିବା ତ କହ।
ଯେଉଁମାନେ ନିଜ ପିତୃପୁରୁଷଙ୍କର ପିଣ୍ଡ ଦାନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ଏହି ଭିଡ଼ିଓଟିକୁ ସହାୟକ ହେବ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଯାଇ ବର୍ତ୍ତମାନ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଖୁପଡ଼ା ଏଠି 20 ଟଙ୍କା, ଆମର ସେପଟେ ମଧ୍ୟ 20 ଟଙ୍କା, ଏଠି ହେଲେ 20 ଟଙ୍କା। କେମିତି ଲାଗୁଛି? ଟେଷ୍ଟ ଲାଗିଲା? ପି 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 ରେ।